ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଡେଙ୍ଗୁ ବ୍ୟାପିଛି, ଯାହାକି ବହୁତ ଅନାୟତ ପରିସ୍ଥିତି ଅଛି, ଯାହାକି ରୋଗୀମାନେ ବର୍ତ୍ତମାନ ବେଡ଼୍ ନ ପାଇ କିମ୍ବା ତଳେ ଶୋଉଛନ୍ତି। ଏହାର ମୁଖ୍ୟ କାରଣ ହେଲା ଏହା ନାଳ ନର୍ଦ୍ଦମା ଭଲ ଭାବେ ସଫା ହେଉନି। ମାଲକାନଗିରି ହେଡ଼କ୍ୱାର୍ଟର ହେଉ କି ଚିତ୍ରକୁଣ୍ଡା ଏରିଆ ହେଉ କି ମୋଟୁ ଅଞ୍ଚଳ ହେଉ, ଯାହାକି ଏହାର ମଶା ଦ୍ୱାରା ହିଁ ବେଶୀ ପରିମାଣରେ ଏହା ବ୍ୟାପିଥାଏ। ତେଣୁ ସଫେଇ କାର୍ଯ୍ୟ ପ୍ରତି ସରକାରର କୌଣସି ଧ୍ୟାନ ନାହିଁ କି ପ୍ରଶାସନର କୌଣସି ଦୃଷ୍ଟି ଆକର୍ଷଣ ହେଉନାହିଁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାବାସୀ ବହୁତ ଡେଙ୍ଗୁରେ ରୋଗରେ ବହୁତ ପରିମାଣରେ ପୀଡ଼ିତ ହୋଇକି ବାହାର ଜିଲ୍ଲାକୁ ମଧ୍ୟ ସ୍ଥାନାନ୍ତରିତ ହେଉଛନ୍ତି। ତେଣୁ ଆମକୁ ପ୍ରଶାସନକୁ ଅନୁରୋଧ ଯେ ଏହାର ଗୋଟେ ସମ୍ପୂର୍ଣ୍ଣ ସଠିକ୍ ଭାବରେ ତଦନ୍ତ କରିକି ଏବଂ ସଫେଇ କାର୍ଯ୍ୟ ଜାରି ରଖିକି ଡେଙ୍ଗୁରୁ ଯେମିତି ମାଲକାନଗିରିବାସୀ ମୁକ୍ତ ପାଇବେ ତାହାର ବ୍ୟବସ୍ଥା କଲେ ମାଲକାନଗିରିବାସୀ ଉପକୃତ ହେବ। ଦିନକୁ ଦିନ ରୋଗ ବଢ଼ି ଚାଲିଛି, କିନ୍ତୁ କମିବାର ନା ନାହିଁ। ଏଥିପ୍ରତି ପ୍ରଶାସନର ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଆମେ ଦେଖିବାକୁ ଯାହା ଜାଣିବାକୁ ପାଉଛୁ, କିନ୍ତୁ ଯେତେବେଳେ ଆମେ ମେଡ଼ିକାଲ ଆସୁଛୁ ରୋଗୀଙ୍କ ପାଇଁ ଦେଖିବା ପାଇଁ, ରୋଗୀ ବଢ଼ୁଛି ସିନା କମୁନାହିଁ ଡେଙ୍ଗୁ ରୋଗୀ। ଏହା ଗୋଟେ ବହୁତ ଦୁର୍ଭାଗ୍ୟର କଥା।
ମୁଁ ମୋ ଭାଇକୁ ଧରିକିନା ମେଡ଼ିକାଲରେ ଆସିଛି। ଆଉ ଆଜି ସକାଳେ ଜଣାପଡ଼ୁଛି, ବିଗତ ଦିନରେ ଜଣାପଡ଼ୁଛି ଯେ ଡେଙ୍ଗୁ ମ୍ୟାଲେରିଆ ହେଇଛି। ଆଜି ତାକୁ ଆଡ଼ମିଟ୍ କରାହେଇଛି ଏବଂ ଏଇଟା ଗୋଟେ ଆତଙ୍କିତ ହେଇଛନ୍ତି, କାହିଁକିନା ମାଲକାନଗିରି ଜିଲ୍ଲାରେ ଏଇଟା ନଥିଲା, ପ୍ରଥମ ଥର ହେଇଛି। ଆଉ କାଲିମେଳା, ଚିତ୍ରକୋଣ୍ଡା ତ ଯାହା ଥିଲା ଶୁଣିଥିଲୁ, କିନ୍ତୁ ମାଲକାନଗିରି ଏଇ ଟାଉନ୍ ଉପରେ ବି ବ୍ୟାପିବାରେ ଲାଗିଛି, ଯାହାଫଳରେ ଲୋକମାନେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଲୋକ ସଚେତନ ନାହାନ୍ତି, ଯାହାଫଳରେ ଏଇଗୁଡ଼ାକ ବେଶୀ ବଢ଼ି ବଢ଼ି ଚାଲିଛି। ଏବଂ ଯଦି ସରକାର ତା ପ୍ରତି ଟିକେ ଧ୍ୟାନ ଦେବେ ଏବଂ ଲୋକମାନଙ୍କର ଜାଗୃତ କରିବେ ଯେ ଡେଙ୍ଗୁ ମ୍ୟାଲେରିଆଟା କ'ଣ, ତା'ର ନିରାକରଣ କ'ଣ, ତାରକୁ କେମିତି ହରାଇ ପାରିବା ଆମେ ସମସ୍ତେ ମିଳିମିଶି, ଏବଂ ସରକାର ଯଦି ତା ସହିତ ସହଯୋଗ କରିକିନା ଲୋକଙ୍କୁ ଜାଗୃତ କରାଇବେ ଏବଂ ଲୋକଙ୍କର କେମିତି ମଶାରୀ ଟାଙ୍ଗିବେ, ମଶାରୀ ଭିତରେ ରହିବେ, ନାଳ ନର୍ଦ୍ଦମା ଯେମିତି ଆବର୍ଜନା ନ ଫିଙ୍ଗିବେ ବା କେଉଁଠି ମଇଳା ନ ରହିବ, ମଶା ନ ବଢ଼ିବ ଏବଂ ଇତ୍ୟାଦି ଇତ୍ୟାଦି। ଆଉ ତା ପ୍ରତି ଯଦି ଧ୍ୟାନ ଦେବେ ବହୁତ ଭଲ ହେବ, କାହିଁକିନା ମାଲକାନଗିରି ଯେଉଁ ପ୍ରକାର ରୋଗ ବ୍ୟାପିବାରେ ଲାଗିଛି, ଲୋକଙ୍କୁ ବହୁତ ରୋଗୀ ମଧ୍ୟ ସୁସ୍ଥ ହୋଇ ଫେରିଛନ୍ତି, ଆଉ କିଛି ରୋଗୀ ସିରିୟସ୍ ହେବାରୁ ବାହାରକୁ ରେଫର୍ କରୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ବି ବହୁତ ପ୍ରକାର ଅସୁବିଧା ନ ହେଇକିନା ଭଲରେ ମଧ୍ୟ ଫେରି ଯାଉଛନ୍ତି।
ନାଇଁ, ଆମେ ତ ଡେଙ୍ଗୁ ଏବେ ଆମର କଣ୍ଟ୍ରୋଲ ଅଛି। ଟୋଟାଲ୍ ଆମର ଏପର୍ଯ୍ୟନ୍ତ 205 କେସ୍ ହେଇଛି, ତା ଦେହରୁ ମାତ୍ର 30ଟା ଆକ୍ଟିଭ୍ ଅଛି। ଡିଏଚ୍ଏଚ୍ରେ ଆମେ 27 ଜଣ ସସ୍ପେକ୍ଟେଡ଼ ଆଡ଼ମିସନ୍ କରିଛୁ, ତା ଭିତରୁ 13 ଜଣ ପଜିଟିଭ୍ ଅଛନ୍ତି। ସେଥିପାଇଁ ଆମେ ତ ଏବେ ବି house to house screening continue କରୁଛୁ ଆଶା, ଅଙ୍ଗନବାଡ଼ି ଆଉ ଆମ ହେଲ୍ଥ ୱାର୍କରଙ୍କ ଥ୍ରୋରେ। ଯିଏ ବି ସସ୍ପେକ୍ଟ ଅଛି ଆମେ ତାକୁ ଟେଷ୍ଟ କରିକି ତାକୁ ପ୍ରିକସନ୍ ନେଉଛୁ। ତା ଛଡ଼ା ଆମେ ସଣ୍ଡେ ଗୋଟେ ଡ୍ରାଏ ଡେ ପାଳନ କରୁଛୁ, ଯେଉଁଠି ଆମେ କ୍ଲିନନେସ୍ ଡ୍ରାଇଭ୍ଟା ପ୍ରପରଲି ଦେଖୁଛୁ ଯେ ଏଥିରୁ ଅର୍ବାନ୍ ଏରିଆଟା ପ୍ରପରଲି ଆକ୍ଟିଭ, ମାନେ ବେଶୀ କେସ୍ ଅଛି। ପାର୍ଟିକୁଲାର ଚିତ୍ରକୋଣ୍ଡା 63, ଆଉ ଆମର ବାଲିମେଳା ହେଲା ହେଉଛି 24, ଆଉ ମାଲକାନଗିରିରେ ବି 44। ତେଣୁ ଯେହେତୁ ଅର୍ବାନ୍ ଏରିଆରେ ବେଶୀ ଅଛି, ତେଣୁ ଆମେ ମ୍ୟୁନିସିପାଲିଟି ଆଉ ଏନ୍ଏସିର ସାହାଯ୍ୟ ନେଇକି ଆମେ ଫଗିଂ ଚଲାଉଛୁ। ତା ଛଡ଼ା ନାଳ ଫାଳ ନର୍ଦ୍ଦମା ପାରେଥର ଏକ୍ସପର୍ଟ ସ୍ପ୍ରେ କରୁଛୁ, ଆଉ ପାଣି ଯେଉଁଠି ଜମୁଛି ସବୁ ଆମେ ତାକୁ କ୍ଲିନ୍ କରୁଛୁ। ତା ଛଡ଼ା ଲୋକମାନଙ୍କୁ ଆଡ଼ଭାଇସ୍ ଦେଉଛୁ ଦିନରେ ମଶାରୀ ବ୍ୟବହାର କରିବା ପାଇଁ, ଯେହେତୁ ଡେଙ୍ଗୁ ମଶା ଦିନରେ କାମୁଡ଼େ। ତେଣୁ ବର୍ତ୍ତମାନ ଆମେ କଣ୍ଟ୍ରୋଲରେ ରଖିଛୁ। ପାର୍ଟିକୁଲାର ଆମେ ଦେଖୁ ଚିତ୍ରକୋଣ୍ଡା ଯେଉଁ 62 ଥିଲା ମାସେ ହେଲା, ଆଉ ତାର ସେଠି ବଢ଼ୁନାହିଁ, ତେଣୁ ସେଇଟା ଅଲରେଡ଼ି କଣ୍ଟ୍ରୋଲ ହେଇଗଲାଣି। ଆଉ ବେଶୀ ଫୋକସ୍ ଆମେ ବର୍ତ୍ତମାନ ବାଲିମେଳା ଆଉ ୟା ଉପରେ ଦେଉଛୁ, ମାଲକାନଗିରି ଉପରେ। କିଛି କେହି ଡେଥ୍ ନାହିଁ, ସିରିୟସ୍ ନାହାନ୍ତି, କଣ୍ଟ୍ରୋଲ ଅଛି।
ସାର୍, ବେଡ୍ ନାହିଁ, ପେସେଣ୍ଟ ଡେଙ୍ଗୁ ପେସେଣ୍ଟ ମାନେ ବାହାରେ ରହୁଛନ୍ତି। 8ଟା ମାତ୍ର ବେଡ୍ ଅଛି, 27 ଜଣ ପେସେଣ୍ଟ ଅଛନ୍ତି ଡିଏଚ୍ଏଚ୍ରେ।
ଡେଙ୍ଗୁ ପାଇଁ ଆମେ ମାତ୍ର 8ଟା ଗୋଟେ ଆଇସୋଲେସନ୍ ରୁମ୍ କରିଥିଲୁ, ଆଉ ସେଟାକୁ ଆମେ ଏବେ ବଢ଼େଇ ଦେବୁ, ଆଉ ସମସ୍ତଙ୍କୁ ଆମେ ବେଡ଼୍ ଦେବାର ଇଏ କରିବୁ। ତାକୁ ଆଇସୋଲେସନ୍ ହିସାବରେ ସବୁ ଅଲଗା ଗୋଟେ ଜାଗାରେ ରଖିବା ପାଇଁ ଆମେ ଏବେ ମୁଁ ଇନଷ୍ଟ୍ରକ୍ସନ୍ କରିଦେଇଛି ସୁପରିଟେଣ୍ଡେଣ୍ଟଙ୍କୁ।
ସଚେତନ ଅଭାବ ଲାଗି ଡେଙ୍ଗୁ ବ୍ୟାପୁଛି ସାର୍, କହିପାରିବା କି?
ସଚେତନତା ଆମର ସବୁବେଳେ ଚାଲିଛି। ଆମେ ତ ସବୁବେଳେ, ଯେହେତୁ ଆମର ଏଇଟା ମ୍ୟାଲେରିଆ ଏରିଆ, ଆମେ ମେନଲି ଆମର ମଶାରୀ ବ୍ୟବହାର ଏବଂ କ୍ଲିନନେସ୍ ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ ସବୁବେଳେ ଆମେ ବି ICC ଦ୍ୱାରା ବୁଝାଉଛୁ। ଲୋକ ଟିକେ ବୁଝିଲେଣି,